Good morning all of you. କେମିତି ଅଛନ୍ତି? ଇଏ ମୋ ପିହୁ ଆସିଯାଇଛି, ମୋ ଭଉଣୀ ଝିଅ କୁହୁ ସହିତ ପିହୁ। ଇଏ କୁହୁ, ଇଏ ମୋ ପିହୁ। ଇଏ ଏକ୍ଜାମ୍ ସରିଛି ବୋଲି ଆସିଯାଇଛି। ଇଏ ମୋ ପିହୁ ଭଉଣୀ ଝିଅ। ଆଉ ଇଏ ଏଠି ସାର୍, ସାର୍ଙ୍କର ମୋର ରେଡ଼ି ହେଉଛୁ, ଯିବୁ ଆଜି। ଏବେ ମୁଁ ରେଡ଼ି ହେଇଯାଇଛି ଝିଅର ସ୍କୁଲକୁ ଯିବା ପାଇଁ, ରେଜଲ୍ଟ ଦେଖିବା ପାଇଁ ଯାଉଛୁ। ଆଉ ଶାଶୁ ମା ଆସିଛନ୍ତି, ସେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି, କାହିଁକିନା ଆମର ରାତିରୁ ଉଠିକି ଆସନ୍ତି, ତ ସେ ଏବେ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ଆଙ୍କର ଚାଲିଛି, ସବୁବେଳେ ଚାଲିବ। ଇଏ ମୁଁ କାଲି ଯେମିତି କହିଲି ଯେ ଘର ଏମାନେ ଉଠେଇବେ ପକେଇବେ, ଇଏ ତାଙ୍କର ଚାଲିଛି, ଚାଲିଥିବ। ଆଉ ମୁଁ ଦେଖାଉଛି ଗାଁରୁ ପୁଣି ପରିବା ସବୁ ଆସିଛି। ଇଏ ଛୁଇଁ ସବୁ ମାନେ ଅନପ୍ୟାକ୍ ହେଇନି, ଏସବୁ ଅଛି ସେମିତି। ଛୁଇଁ, ଏଥିରେ ସବୁ ମଟର, ଇଏ ଲାଉ, ଭଣ୍ଡା, କଦଳୀ, ଆଉ ସବୁ କେତେବେଳେ ମୁଁ ରୋଷେଇ କରି ସରିବି ମୁଁ କିଛି ବୁଝିପାରୁନି। ଇଏ ଗ୍ରୀନ୍ ମଟର, ଇଏ ସଜନା ଛୁଇଁ, ଯେଉଁ କ'ଣ ତ ପଣସ ବି, ତାକୁ ବି କରିବି। ଇଏ ହେଉଛି ଲିମ୍ବ କଢ଼, ଲିମ୍ବ କଢ଼ ମୁଁ ବନେଇବି। ଲିମ୍ବ କଢ଼, ଗୋଟେ ଗାଁରେ ପିତା ଶାଗ ଏସବୁ ଆଣିଛନ୍ତି। ଇଏ ଚାଉଳ ଆଣିଛନ୍ତି ଶାଶୁମା, ଇଏ ଶାଗ, ଏସବୁ ମୁଁ ଗୋଟେ ଗୋଟେ ଆଇଟମ୍ କରିବି, ସରେଇବି, ନହେଲେ ସବୁ ପରିବା ନଷ୍ଟ ହେଇଯିବ। ଆଉ ମୋର ଗୋଟେ ବଡ଼ ଝିଆରୀଟେ, ଆଉ ମୋ ଦେଢ଼ଶୁରଙ୍କ ଝିଅ, ତାକୁ ବି ମୁଁ ଦେଖା କରିବି। ଓଏ, ଇଏ ବୈଶାଖୀ, ବଡ଼ ଝିଆରୀ, ମାନେ ରାଜଙ୍କ ବଡ଼ ଭାଇଙ୍କ ଝିଅ। ୟାଙ୍କର ସେମିତି ଚାଲିଛି। ଏମିତି ହିଁ ସବୁବେଳେ ଖେଳନ୍ତି, ଆଉ ସବୁ ବର୍ଷ ଆମର ଏମିତି ଗହଳି ଲାଗେ। ଆଉ ଇଏ ସାର୍ ଏବେ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି, ପରଟା ଆଉ ତରକାରୀ ରାତିରୁ କରିଦେଇଥିଲି, ବେଶୀ ବେଶୀ ମୁଁ ରାତିରେ କରି ରଖିଦିଏ ଫ୍ରିଜ୍ରେ। ଆଉ ମୁଁ ଆସେ ରେଜଲ୍ଟ ଦେଖିକିରି, ଆଉ ତାପରେ ଆମେ ଲଞ୍ଚ ବନେଇବା। ଇଏ ଆଜି ବି ମୋ ଠାକୁର କେତେ ଫୁଲ ଲଗେଇଛନ୍ତି ଦେଖନ୍ତୁ। ଗାଁରୁ ପଠେଇଛି ଶାଶୁଙ୍କ ହାତରେ, ମୋ ବୋଉ ପଠେଇଛି। ବାସ୍ ଠାକୁର ରଖିବାକୁ ପରଫେକ୍ଟ ଜାଗା ଟିକେ ନାହିଁ ମୋ ଘରେ। ମୋତେ ଗୋଟେ ମନ୍ଦିରଟେ ଦରକାର, ବାସ୍ ମନ୍ଦିର ରଖିବା ପାଇଁ ଜାଗା ହିଁ ନାହିଁ। ତ ଯେବେ ବି ଘର ସିଫ୍ଟ କରିବି ଗୋଟେ ମନ୍ଦିର ଆଣିବି, ତାପରେ ଠାକୁରଙ୍କୁ ରଖିବି ମନ୍ଦିରରେ। ଇଏ ମୋ ବୋଉର ବାଡ଼ିରେ ଫୁଲ ହେଉଛି, ମୋ ଶାଶୁଙ୍କ ହାତରେ ମୋ ବୋଉ ପଠେଇଛି। ମୋ ବୋଉ ଆଉ ମୋ ଶାଶୁ ଘର ପାଖାପାଖି, ମୋ ବାପାଙ୍କ ଘର ଆଉ ମୋ ଶାଶୁ ଘର ବାସ୍ ମଝିରେ ଗୋଟେ ଘରର ଡିଫରେଣ୍ଟ। ମୁଁ ରେଡ଼ି। ଗୋଟେ ସନଗ୍ଲାସେସ୍ ତ ନେବା ଦରକାର, ଯେମିତି ବି ଖରା ଦିନରେ ସନଗ୍ଲାସେସ୍ ଗୋଟେ ନେବା ଦରକାର। ମୋର ସେମିତିରେ ଆଖି ବି ପେନ୍ ହୁଏ ଖରାକୁ ଗଲେ, ତ ଗୋଟେ ସନଗ୍ଲାସେସ୍ ଦରକାର। ଆଉ ଗୋଟେ ସ୍କାର୍ଫ ବି ଦରକାର ମୁଣ୍ଡ ଘୋଡ଼େଇବା ପାଇଁ। ଏ ଯେଉଁ ଖରା ହେଲାଣି, ଏବେ 10ଟା ପାଖାପାଖି ହେଇଯିବ, ଏବେଠୁ ତ ବହୁତ ଜୋର ଖରା ହେଲାଣି, ଆପଣମାନେ ଦେଖିପାରୁଥିବେ। ତ ସନଗ୍ଲାସେସ୍ ଆଉ ସ୍କାର୍ଫ ଦରକାର ନିହାତି। ମୁଁ ରେଜଲ୍ଟ ଦେଖିକି ଆସିକିରି ଆପଣଙ୍କୁ ଜଣାଉଛି କେମିତି ରଖିଛି ସେ ରେଜଲ୍ଟ।
Very good, keep it up.
ସ୍କୁଲରେ ଆମେ ପହଞ୍ଚିଗଲୁ, ରେକର୍ଡ଼ ବି ଆଣି ସାରିଲୁଣୁ, ରେଜଲ୍ଟର ରେକର୍ଡ଼। ପାପା ଆଉ କୁହୁ ଦେଖୁଛନ୍ତି, ବଢ଼ିଆ ଅଛି। ମୁଁ ଘରକୁ ଗଲେ ଆପଣଙ୍କୁ କହିବି, ମୁଁ ବହୁତ ଖୁସି।
ମୋତେ ଗୁଡ୍ କହିଲେ।
ଲାଇନ୍ ଲଗେଇଛନ୍ତି ପ୍ୟାରେଣ୍ଟସ୍ ମାନେ। ଏବେ ଆମେ ଘରକୁ ଯାଉଛୁ ବହୁତ ଜଲ୍ଦି, ମାନେ ବହୁତ ପାଖ ନା, ମୁଁ ତ ବହୁତ ଜଲ୍ଦି ହେଇଗଲା। ବାପାଙ୍କର ତ ଟାଇମ୍ ମିଳୁନି, ତ ପାପା ଏବେଠୁ ହିଁ ଭଲସେ ଦେଖିଦେଇ ଯାଉଛନ୍ତି ରିପୋର୍ଟ କାର୍ଡ଼। ଏବେ ଡ୍ୟୁଟି ଯିବେ ଯେ ଆସୁ ଆସୁ ରାତି 11। ଘରକୁ ଆସିଗଲୁ। ମୁଁ ବ୍ରେକଫାଷ୍ଟ କରିକି ଯାଇନଥିଲି, ମୋ ରେଜଲ୍ଟ ବାହାରିବ ମୋ ଝିଅର ବୋଲି ମୋତେ ଖାଇବାକୁ ଇଚ୍ଛା ନଥିଲା। ମୁଁ ଆସିକିରି ଏବେ ବ୍ରେକଫାଷ୍ଟ କରୁଛି। ଶାଶୁ ମା ଆଣିଥିଲେ ବରା, ଆଳୁଚପ, ସିଙ୍ଗଡ଼ା।
ତରକାରୀ ମୋର ଥିଲା ଘରେ ରାତିର ବୁଟ ତରକାରୀ। କାଲି ରାତିରେ ବେଶୀ କରି ଜାଣିକି ବନେଇଥିଲି, କାହିଁକିନା ଏମାନେ ସକାଳେ ଆସିବେ, ତ ସକାଳୁ ସକାଳୁ ମୁଁ କିଛି ବନେଇ ପାରେନି ଏତେ ବି, କାହିଁକିନା ମୋ ରାତିରେ ଶୋଇବା ଠିକ୍ସେ ନୁହେଁ। ସକାଳୁ ମୁଁ ଲେଟ୍ ଯାକେ ଶୁଏ। ସାର୍ ଏଠି ସୋଫାରେ ଶୋଇଛନ୍ତି ରେଡ଼ି ହେଇକିରି, ତାଙ୍କର ଯିବେ ଅଫିସ୍। ବସ୍ ଶୋଇବାକୁ ପାଗଳ, ସେଥିପାଇଁ ସେ ଟିକେ ଯିବା ପୂର୍ବରୁ ଟିକେ ଶୋଇପଡ଼ୁଛନ୍ତି। ଏବେ ମୋର ଘରେ ଝିଆରୀ ମାନେ ସବୁ କାମ କରିବେ, ମୁଁ ଖାଲି ଟିକେ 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 ଖାଲି ରୋଷେଇ କରିବି, ମୋର ଏତେ କିଛି କାମ ନାହିଁ। ଶାଶୁ ମା ରେଷ୍ଟ ନେଉଛନ୍ତି, ସେ ଟିକେ ଆସନ୍ତି ଖାଲି ରେଷ୍ଟ ନେବା ପାଇଁ, କେବଳ ରେଷ୍ଟ, ଖାଲି ଖାଇବେ ଶୋଇବେ। ରେଜଲ୍ଟ ତ କଥା କହୁଛି, ରେଜଲ୍ଟ ତ ବଢ଼ିଆ କରିଛି, ଆଉ ବେଶୀ କ'ଣ କହିବି, ମୁଁ ବେଶୀ କିଛି କହିବାକୁ ଚାହେଁନି, ବାସ୍ ବଢ଼ିଆ କରିଛି, ମୁଁ ଖୁସି ଅଛି। 97% ତ ମୁଁ ଖୁସି ଅଛି ବହୁତ। ଆଉ କେତେ ଆଶା କରିବୁ, ଛୋଟ ଛୁଆଟା। ମୁଁ ଟିକେ ଖାଇସାରିବି, ଆଉ ଟିକେ କାମ ଅଛି, ରେଷ୍ଟ ନେବି, ତାପରେ ଯିବି କିଚେନକୁ ଲଞ୍ଚ ବନେଇବା ପାଇଁ। ଆଉ ଗାଧେଇ ନେବି, ଗାଧେଇବି। ଶାଶୁ ମା ଗାଧେଇବେ, ତାଙ୍କ ଲୁଗା ଧୋଇବି, ତାପରେ ମୁଁ ଗାଧେଇବି। ହଁ, ମୁଁ କାଲିର କ'ଣ ହେଲା କାଲି ରାତିରେ, କାହିଁକି ଡରିଲୁ ଏତେ, ତ ସେଇଟା ମୁଁ କହିବାକୁ ଭୁଲି ଯାଇଛି। ସକାଳୁ କହିସାରନ୍ତିନି, କିନ୍ତୁ ଭୁଲି ଯାଇଛି, ଏବେ ମନେ ପଡ଼ିଗଲା ସେ କଥାଟା। ତ କ'ଣ ହେଲା ନା, କାଲି ଯେତେବେଳେ ମୁଁ ଚା ପିଇ ସାରିଲି, ଏଇ ସାଇଲେଣ୍ଟ ପାଟି କରିନି, ମୁଁ ଟିକେ କହିସାରେ ତାଙ୍କୁ। କାଲି ଯେଉଁ ବିଛା ବାହାରିଲା ମୁଁ ସେ କଥାଟା କହିସାରେ। କାଲି ମୁଁ ଚା ପିଇ ସାରିକି ଝିଅ ସହିତ ଖେଳିଲି, ଖେଳି ସାରିକିରି ମୁଁ ଆସିଲି ଡିନର୍ ବନେଇବା ପାଇଁ। ତ ଡିନର୍ ବନେଇବା ପାଇଁ ଯେତେବେଳେ ଅଟା ଚକଟିଲି, ଅଟା ତଳେ ଚକଟେ, ଅଟା ତଳେ ଚକଟୁଥିଲି, ପିହୁ ଶୁଣୁଛି, କୁହୁ ନୁହେଁ ପିହୁ, କୁହୁ ମୋ ଝିଅ, ପିହୁ ଭଉଣୀ ଝିଅ, ପିହୁ ଶୁଣୁଛି ଯେ ଚୁନୁ ସାଉଣ୍ଡ କଲା। ତ ମୁଁ ଚୁନୁ ଆଡ଼େ ଚାହିଁଲି, ଚୁନୁ ଆଡ଼େ ଚାହିଁଲା ବେଳକୁ ଗୋଟେ ଲମ୍ବା ବିଛାଟେ ଚାଲିଛି, ସିଏ ଆମର ବେଡ଼ରୁମ୍କୁ ପଶିବାକୁ ଲାଗିଛି। ତ ଆମେ ତାକୁ ବାଡ଼ି କ'ଣ ଆଣିବୁ ପାଗଳା ହେଇଗଲୁ ଯେ ସେତେବେଳେ, କ'ଣ ଆମେ ଆଣିବୁ, ଏତେ ମୋଟାଟା ଥିଲା, ତାକୁ ଆମେ କେମିତି କେଉଁଥିରେ ବ୍ରେକ୍ କରିବୁ, କ'ଣ ଆଣିବୁ ଭାବୁ ଭାବୁ ସିଏ ପୁରା ଚାଲିବାରେ ଲାଗି, ଚାଲି ଚାଲିକି ଆସି ବେଡ଼ରୁମ୍ର ପୁରା ଡୋର୍ ପାଖରେ ହେଇଗଲାଣି। ତାପରେ ଆମେ ଯାହା ବାଡ଼ି ଗୋଟେ ଆଣିଲୁ ବାଲକୋନିରୁ, କିନ୍ତୁ ସିଏ ବାଡ଼ି ଲଗାଉ ଲଗାଉ ସିଏ ଆହୁରି ସ୍ପିଡ଼ ହେଇଗଲା। ସେ ସ୍ପିଡ଼ ହେଇକିରି ବେଡ଼୍ ତଳକୁ ପଶିଗଲା। ବେଡ଼୍ ତଳେ ଆମର ଗୋଟେ ପୁରୁଣା ବେଡ଼୍ର ଯେଉଁ ପ୍ଲାଏଟା ପଡ଼ିଛି, ସେ ପ୍ଲାଏ ତଳକୁ ସେ ପଶିଗଲା। କେତେ ବଡ଼ଟେ ମୁଁ ଆପଣଙ୍କୁ ଫୋନ୍ ଦେଖାଉଛି। ହଁ, ପୁରା ଏଇ ସାଇଜ୍ର ଲମ୍ବାଟେ, ଏତିକି ମୋଟାର, ମାନେ ପୁରା ଡେଞ୍ଜରିୟସ୍ ଦେଖାଯାଉଥିବ, ପୁରା ରେଡ଼୍ ରେଡ଼୍। ତାକୁ ଦେଖିଲେ ମୁଣ୍ଡ ପାଗଳା ହେଇଯିବ। ମୁଁ ତ ଦେଖିକି ମୋ ମୁଣ୍ଡ ପୁରା, ମୁଁ ଖାଲି ଏମିତି ଏମିତି ହେଲି, ହେଲେ ମାନେ କେତେ ରାତି ଯାକେ ମୁଁ ଖାଲି ଏମିତି ଏମିତି ହେଉଥିଲି, ମୋ ମୁଣ୍ଡ ପୁରା ପାଗଳା ହେଇଗଲା ତାକୁ ଦେଖିକିରି। ତ ସେ ଯାକେ ମାନେ ହଜବେଣ୍ଡ ଆସିନଥିଲେ, ଭଉଣୀ ବି ଅଫିସରୁ ଆସିନଥିଲା। ତ ତାଙ୍କୁ ମୁଁ ହଜବେଣ୍ଡକୁ ଫୋନ୍ କରି ଡାକିଲି, ମୁଁ କହିଲି ତୁମେ ଜଲ୍ଦି ଆସ, ନହେଲେ ଆଜି ରୋଷେଇବାସ ବନ୍ଦ, ଖାଇ ହେବନି, କାହିଁକିନା ବିଛା ଘରେ ପଶିଛି, ତ ଆମେ କେମିତି ଶୋଇବୁ ସେଠି, ଆଉ ଚାଲିବୁ ବୁଲିବୁ କେମିତି, କେତେବେଳେ ବାହାରିବ। ସେଇ ବିଛାଟା କାମୁଡ଼ିଲେ ମାନେ ଲୋକ ନିହାତି ଉପରକୁ ଚାଲିଯିବ, କାହିଁକିନା ସେ ବିଛାଟା ବହୁତ ଥିଲା ବିଷଧର, ପଏଜନ୍ ବାଲାଟା ପୁରା। ତ ଆମେ ସବୁ ଗୋଡ଼ ହାତ ଟେକିକିରି ବେଡ଼୍ ଉପରେ ଆଉ ସୋଫା ଉପରେ ବସିଥାଉ। ତାଙ୍କୁ ଫୋନ୍ କଲି, ସିଏ ଆସିଲେ, ମୋ ଭଉଣୀ ଆସିଲା। ତାପରେ ଆମେ ମା ଝିଅ କିନ୍ତୁ ସୋଫାରେ ବସିଲୁ, ଆମେ ତଳେ ପାଦ ଲଗେଇଲୁନୁ। ମୁଁ ବିଛାକୁ ଆଉ ସାପକୁ ବହୁତ ଡରେ। ଆଉ ମୋ ଝିଆରୀର ବର୍ଷାର ଆଉ ମୋ ଭଉଣୀର ଆଉ ହଜବେଣ୍ଡଙ୍କର ତାକୁ ଲାଗିକିରି ତାକୁ ବାହାର କଲେ। ତେବେ ସେ 11:45 ହେଇଯିବ ସେ ବାହାରିଲା ଘରୁ। ଥିଲା ବେଡ଼୍ର ଗୋଟେ କଣକୁ ଯାଇ ସେ ସେଟ୍ ହେଇଯାଇଛି, ଜଣା ପଡ଼ୁନି। ବହୁତ ଜିନିଷ କାଢ଼ିଲୁ, ବଟ୍ ସିଏ ବାହାରିଲାନି। ସେ ଯାଇକିରି କଣ ଗୋଟେ କର୍ଣ୍ଣରରେ ସେ ସେଟ୍ ହେଇଯାଇକି ଶୋଇପଡ଼ିଛି। ତ ରାତିରେ ଯେବେ ଶୋଇଥାନ୍ତୁ ତ ସେ ବାହାରିଥାନ୍ତା କି, ତାକୁ ଭରସା ନାହିଁ ଆମେ ଶୋଇବା ପାଇଁ, ତ ବାହାରିକିରି କାମୁଡ଼ିଥାନ୍ତା, ନିହାତି କାମୁଡ଼ିଥାନ୍ତା କି ଯାହା ବି କରିଥାନ୍ତା, ମଣିଷ ତ ରହିପାରିବନି ନା। ସେ ଯେହେତୁ ଘରେ ଏତେ ବଡ଼ ଜୀବଟେ ଅଛି, କେମିତି ଆମେ ରହିବୁ, ମନ ସମ୍ଭାଳି ହେବନି। ତ ତାକୁ ବାହାର କଲେ ହିଁ ଶାନ୍ତି। ତ ବାହାରିଲା 11:45ରେ, ବାଲକୁନି ପଟେ ଦେଇ ତାକୁ ଛାଟିଦେଲୁ ତଳକୁ। ତଳେ ଯାଇକିରି ପୁଣି ତାକୁ ସାଇଡ଼୍ କରି ଆସିଲେ। ତାପରେ 11:45ରେ ଯାଇକିରି ମୁଁ ରୋଷେଇ କଲି। ତଥାପି ମାଇଣ୍ଡରେ ମାନେ ବିଛା ବାହାରିଲା ମୁଁ ଦେଖିଲି, ତଥାପି ମାଇଣ୍ଡରେ ଡର ଯେ କାଳେ ଆଉ ଆସିଯିବ କି। ମାନେ ଏଇଟା ବୋଧେ ଗରମ ପାଇଁ ଖରାଦିନେ ସବୁ ମାନେ ବାହାରିକି ଆସୁଛନ୍ତି। ତ ସବୁ ବର୍ଷ ପ୍ରାୟ ଏମିତି ବାହାରନ୍ତି, କିନ୍ତୁ ଏଇ ବର୍ଷ ଏତେ ବଡ଼ଟେ ମୁଁ ଦେଖିଲି, ବିଶ୍ୱାସ ହେଉନି। ସବୁ ବର୍ଷ ଗରମ ଦିନେ ବାହାରନ୍ତି, କିନ୍ତୁ ଛୋଟ ଛୋଟ ପତଲା ପତଲା ବାହାରନ୍ତି, ଏଇଟା କି ଏତେ ଭୟାନକ ନୁହେଁ। କିନ୍ତୁ ଏଇଟା ଏତେ ଭୟାନକ ଥିଲା, ଆପଣ ଯିଏ ଦେଖିଥିବେ ସେ ଜାଣିଥିବେ ଯେ ଏତେ ବଡ଼ ବିଛାକୁ ଯିଏ ଦେଖିଥିବେ ସେମାନେ ହିଁ ଫିଲିଂ କରିପାରିବେ ଯେ ଏମାନେ କେତେ ଭୟାନକ। ତ 11:45ରେ ମୁଁ ରୋଷେଇ କଲି। ଆମେ ଯାଇ ଖାଇଲୁ 12ଟା 15 20 ପାଖାପାଖି। ଖାଲି ବହୁତ ଲେଟ୍ ହେଇଗଲା। ତ ରାତିରେ ବି ମୁଁ ସେଇ ବିଛା ବିଛା ଭାବି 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 ଶୋଇନି, କାହିଁକିନା ସେ ଏତେ ଡେଞ୍ଜରିୟସ୍ ଦେଖାଯାଉଥିଲା। ତ ସେଇଟା ମାନେ ମନରୁ ଜମା ବି ଗଲାନି। ମୁଁ ଖାଲି ଭାବୁଥିଲି ଯେ କାଳେ ଆଉ ଆସିଯିବ ଘରକୁ କି, ଗୋଟେ ଆସିଛି ମାନେ କାଳେ ଆଉ ଆସିଯିବେ। ତ ମୁଁ ଏଇ ଭୟରେ ପୁରା ଥିଲି। ଝିଅ ମୋତେ ସକାଳେ ପାଟି କରୁଛି, ତୁ ଭୁଲିନୁ, ତୁ ସେ ତ ପଳେଇଲା, ତୁ କ'ଣ ଭୁଲି ପାରୁନୁ? ସେ ତ ପଳେଇଗଲା, ତୁ କାହିଁ ଶୋଇନୁ? ଆଉ ମୋତେ ସେଇଟା ଏବେ ନିଦ ନିଦ ମାଡ଼ୁଛି ମୁଁ ରାତିରେ ନ ଶୋଇକିରି। ଏଇ ଥିଲା କାଲିର ଭୟାନକ କଥା। ଏଇଟା ମୁଁ କହିବି ବୋଲି ମୁଁ ପୁରା ରଖିଥିଲି। ରାତିରେ ବି ମୁଁ କହିପାରିଲିନି, ସେତେବେଳେ କହିଦେଇଥାନ୍ତି, ବଟ୍ ରୋଷେଇ ଡେରି ହେଇଯାଇଥିଲା। ତ ମୁଁ ଖାଲି ଜଷ୍ଟ କହିଦେଇକିରି ଗୁଡ଼୍ ନାଇଟ୍ କହିଦେଇକିରି ରହିଗଲି। ବ୍ଲଗ୍କୁ ଶେଷ କରିଥିଲି କାଲି, ତ ଆଜି ସେଇଟା କହିଲି। ଯାଉଛି ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ଫାଷ୍ଟ ତ ମୁଁ ଆପଣଙ୍କୁ ପଣସ ତରକାରୀ ଦେଖେଇଥିଲି, ଆଜି ମୁଁ ଆପଣଙ୍କୁ ପଣସ କାଟିବାଟା ଦେଖାଉଛି। ଇଏ ମୋ ଝିଆରୀ କାଟୁଛି, ତାକୁ ସବୁ ଆସେ, ସେ ସବୁ ବିଦ୍ୟାରେ ପାରଙ୍ଗମ। ମୋତେ କିଛି ଆସେନି, ତାକୁ ସବୁ ଆସେ। ସିଏ ଯେମିତିକି ମୋର ଆଈମା, ତାକୁ ସବୁ ଆସେ। ସେଇଥିପାଇଁ ତ ମୁଁ କହିଲି ଯେ ସିଏ ଆସିଲା, ମୁଁ ଏବେ ଆରାମ କରିବି। ଆଗ ହାତରେ ଟିକେ ତେଲ ଲଗେଇଦେବେ, ସୋରିଷ ତେଲ ଟିକେ ଲଗେଇଦେବେ, ତାପରେ ଚୋପା ଛାଡ଼ିବ। ନହେଲେ ହାତରେ ତାର ଧୀରେ କାଟେ, ତା ହାତ କଟିଯିବ। ତାପରେ ଆପଣ ନହେଲେ ହାତ ସୋରିଷ ତେଲ ଲଗେଇବେ, ନହେଲେ ହାତରେ ଲାଗିଯିବ ତାର ଅଠା ଗୁଡ଼ା, ପଣସର ଯେଉଁ ଅଠା। ଏଠି ତାଙ୍କର କୁହୁ ପିଙ୍କର ଚାଲିଛି ଖେଳ। ତ ଘର ଏବେ ଯାହା ହେବ, ମାନେ ଆପଣ ଏଟାକୁ ଦେଖିବେ, ବସ୍ ଖାଲି ଇଗ୍ନୋର କରି କରି ଯିବେ। ଏମାନେ ସବୁ ଖେଳନା ବାହାର କରିବେ, ଏପଟ ସେପଟ ପକେଇବେ, ଚାଲିବ। ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦିଏ, ସିଏ କାଟେ। ଏତେ ଛୋଟ ଛୋଟ କ'ଣ? ପୁରା ବଡ଼ ହବ, ଏତେ ଛୋଟ ପିସ୍ ନୁହେଁ, ପୁରା ଚିକେନ୍ ଷ୍ଟାଇଲ୍। ହଁ, ତାପରେ ଦେଖା ଦେଖା, ଏଇଠି ଦେଖା, ଏଇ ମଝିଟା ତ ବାହାର କଲୁନୁ। ଏଇଟା ସେଇଟା ତାକୁ ଜଣା ନାହିଁ, ବଟ୍ ଚୋପା ଛଡ଼ା ଜଣା ଅଛି। ମୋତେ ଚୋପା ଛଡ଼ା ଜଣା ନାହିଁ, ବଟ୍ କେମିତି କଟା ହୁଏ ସେଇଟା ଜଣା ଅଛି। ପୁରା ବଡ଼ ବଡ଼ ପିସ୍ର କଟା ହେବ, ଚିକେନ୍ ଷ୍ଟାଇଲ୍। ଏମିତି ହିଁ ରହିଥାନ୍ତା।
ଧୋଇ ସାରିଲେ। ନାଇଁ ନାଇଁ, ମୁଁ ଗୋଟେ ଜାଗା କରିକିନା ଏଇ ରଖ, ଏଇ ବକ୍ସ ତା ଭିତରେ ରହିବ।
ଏତେ ଛୋଟ ନୁହେଁ, ଆହୁରି ବଡ଼। ଏମିତି ଆପଣ ବଡ଼ ବଡ଼ ପିସ୍ କରି ହିଁ ରଖିବେ। ସିଏ ଛୋଟ କରିଦେଉଛି, ଆଉ ଟିକେ ଆପଣ ବଡ଼ କରିବେ, ଯେମିତିକି ଚିକେନ୍ ଷ୍ଟାଇଲ୍ ଲାଗିବ, ଚିକେନ୍ ତରକାରୀ ପରିକା ଖାଇଲା ବେଳକୁ ପୁରା ଚିକେନ୍ ଲାଗୁଥିବ। ଇଏ ମୋ ପିହୁ ଆଉ ଇଏ ମୋ କୁହୁ। ତ ଆପଣ ଏମିତି ପୁରା ପଣସଟାକୁ କାଟିଦେବେ। ଆଉ ମୁଁ କ'ଣ ଆପଣଙ୍କୁ ଆଉ ପୁରା ପଣସ ଦେଖେଇବି? କଟା ସରିଯାଉ, ମୁଁ ଦେଖେଇବି। ଆପଣ ଏମିତି ହିଁ କାଟିବେ, ହାତରେ ସୋରିଷ ତେଲ ଲଗେଇକିରି କାଟିବେ। ଇଏ ଆମର କଞ୍ଚା ଆମ୍ବ, ଫାଷ୍ଟ ଏଥରକ କଞ୍ଚା ଆମ୍ବ ଆମେ ଖାଉଛୁ। ଗାଁରୁ ଆଣିଛନ୍ତି ଶାଶୁମା। ଶାଶୁମା ତାଙ୍କର ଶୋଇଛନ୍ତି, ସେ ତାଙ୍କ ଶୋଇବା ଏଯାକେ ପୁରା ହେଇନି। ଆମେ ବ୍ରେକଫାଷ୍ଟ କରି ସ୍କୁଲରୁ ଆସି ସ୍କୁଲ ଯାଇ ସବୁ ସରିଲାଣି ଆମର। ଆମେ ଆମ୍ବ ଖାଇଲୁଣୁ। ଏଠି ପଣସ କଟା ହେଲାଣି ରୋଷେଇ ପାଇଁ, ତାଙ୍କର ଶୋଇବା ଚାଲିଛି। ଏ ନଉନୁ। ହଁ।
ମୁଁ ଖାଇବିନି, ଖାଇବିନି।
ସେ ସନ୍ତୋଷୀ ମାଙ୍କର ବ୍ରତ କରିଛି, ସେ ଖାଇବନି। ଓହ, ବହୁତ କଟା।
ଆଳୁ ଦେ, ଏକାଥରେ ମୁଁ କାଟିବି।
ଏଇଟା ମୁଁ ଲଞ୍ଚ ବନେଇବା ଏବେ ଷ୍ଟାର୍ଟ କଲି। ପଣସ କାଟି ଦେଇଥିଲା ଝିଆରୀ, ତାକୁ ମୁଁ ଏବେ ସିଝେଇବାକୁ ବସେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ସେ କାଟିଛି, ତାକୁ ତ ସବୁ ଜଣା। ଆଜି ତ ବଡ଼ ଡେକ୍ଚିରେ ହିଁ ରୋଷେଇ ହେବ। ଆଜି ଆମେ ବହୁତ ମେମ୍ବର ଏବେ ତ, ଏବେ ଏଇ ଡେକ୍ଚିରେ ହିଁ ରୋଷେଇ ହେବ ବଡ଼ଟା। ଆମେ ଥିଲୁ 5 ଜଣ, ଏବେ ଆସିଗଲେ ଆଉ 3 ଜଣ।
ଆମେ ଏବେ 8 ଜଣ ମେମ୍ବର୍ସ ଏବେ। ଇଏ ଆଳୁ, ଇଏ ଜାଣିଥିବେ ଏଇଟା କ'ଣ କୁହନ୍ତୁ ତ? ଏଇଟା ଲିମ୍ବର କଢ଼। ଏଇ ଟାଇମ୍ରେ ଯେଉଁ ଲିମ୍ବ କଢ଼ଟା ଖାଆନ୍ତି, ଲିମ୍ବ କଢ଼ ମୋତେ ଟେଷ୍ଟ ଲାଗେନି, ବଟ୍ ମୁଁ ଏଇଟା ହେଲ୍ଥ ପାଇଁ ଖାଏ। ଘରେ ସମସ୍ତଙ୍କୁ ଟିକେ ଟିକେ ଦିଏ କରିକିରି, କେବଳ ଦେହ ପାଇଁ। ଏଇଟା ବାଇଗଣ ଲିମ୍ବରେ ପଡ଼ିକିରି ଭଜା ହେବ। ଗାଁରୁ ସବୁ ଆସିଛି, କିଛି ବି ଏଠୁ କିଣା ହେଇନି। ସେପଟରେ ପିହୁ ତାଙ୍କର ଲେମ୍ବୁ ପାଣି ପିଇବାରେ ବିଜି। ଏଠି ଶାଶୁମା, ମୁଁ ଟିକେ ଧୀରେ କହୁଛି, ତାଙ୍କୁ ଲାଜ ଲାଗିବ କ୍ୟାମେରା ସାମ୍ନାରେ। ଶାଶୁମା ଯାଉଛନ୍ତି, ଶୋଇ ଶୋଇକିରି ଉଠିଲେ, ଥୋଡ଼େ ରେଷ୍ଟ ନେଇକି ସେ ଉଠିଲେ, ଯାଉଛନ୍ତି ବାଲକୋନିକୁ। ଏବେ ଶାଢ଼ୀ ଚେଞ୍ଜ କଲେ ଆସିକି, ସେମିତି ସେଇ ଶାଢ଼ୀରେ ଶୋଇପଡ଼ିଛନ୍ତି, ଆଉ ଏବେ ଚେଞ୍ଜ କଲେ। ଆଉ ଏମାନେ ତ ଘର ଦ୍ୱାରା ଯାହା କରିବେ ଆପଣମାନେ ଦେଖିବେ, ଏତେ ବ୍ୟସ୍ତ ଟିକେ ଦେଖିବେ ଖାଲି। ଆଉ ସେପଟେ ବର୍ଷା ବୈଶାଖୀ କ'ଣ କରୁଛନ୍ତି? ତୋ ନା ମୋ ନା କହିବି, ସେ କହୁଛି ମୋ ନାଁ କହୁନୁ। ଇଏ ପିହୁ, ପିହୁ ଦେଖ, କହିଦେ ତ। କେତେଥର ତ କହିସାରିଲେଣି, ଇଏ ପିହୁ, ଇଏ ପିହୁ, ଆଉ କେତେ କହିବି? ଇଏ ଆସିଲା ମୋ ଘର ସଜେଇବ। ଯେଉଁଠି ଯାହା ଅଳିଆ ଥିବ, ଇଏ ତାକୁ ସବୁ ସଜେଇକିରି ଯିବ, ପୁଣି ପଳେଇବ। ପୁଣି ମାସେ 2 ମାସ ରହିକିରି ସେ ପଳେଇବ, ପୁଣି ଆସିବ next year, Dussehra next year, ଯାହା ବି ଗୋଟେ ଫେଷ୍ଟିଭାଲ୍ ଆସିଲେ ସେମାନେ ସବୁ ଆସନ୍ତି। ଡାଲି ବସିଛି, ଏପଟେ ମୁଁ ଆଳୁ ଭାଜୁଛି ପଣସ ତରକାରୀ ପାଇଁ। ପଣସ ସିଝେଇକି ରଖିଦେଇଛି। ଏସବୁ ମସଲା ମସଲି ରେଡ଼ି। ମୁଁ ଝିଆରୀ ସବୁ ରେଡ଼ି କରିଦେଇଛି। ପଣସ ତରକାରୀ ବସିଛି, ମସଲା ମସଲି କଷିକିରି ପଣସ ଆଳୁ ସିଝିବାକୁ ଛାଡ଼ି ଦେଇଛି। ଏପଟେ ମୁଁ ଲିମ୍ବ କଢ଼ଟାକୁ ଭଜା କରିବି। ଏ କିଛି ପଞ୍ଚ ଫୁଟଣ ଫୁଟେଇ ଦେଇଛି, ତାପରେ ପିଆଜ ଆଉ ଲଙ୍କା ଦେଇଦେବି। ଏ ଡାଲି ରେଡ଼ି। ବାଇଗଣ ପକେଇଦେଲି। ତାପରେ ଟିକେ ଲୁଣ ହଳଦୀ ପକେଇଦେବା। ବାଇଗଣଟା ଭାଜି ହେଇଗଲେ ତାପରେ ଆମେ ଲିମ୍ବ କଢ଼ ଗୁଡ଼ାକୁ ପକେଇଦେବା। ଲିମ୍ବ କଢ଼ ଗୁଡ଼ାକୁ ଭଲସେ ବାଛିକିରି ତାକୁ ଧୋଇକିରି ରଖିଦେଇଛି। ଲୁଣ ହଳଦୀ ଦେଇକି ତାକୁ ଭଲସେ ଭଲସେ ଭାଜିଦେବା। ଲିମ୍ବ କଢ଼ଟା ପୁରା ଲାଷ୍ଟକୁ ପଡ଼େ, ଫାଷ୍ଟରୁ ପକାଯାଏ ନା, ତାକୁ ଏତେ ଭାଜନ୍ତିନି। ବାଇଗଣଟା ପୁରା ଭାଜି ହେଇଗଲେ ଭଲସେ, ତାପରେ ଯାଇକି ଲିମ୍ବ କଢ଼ ଗୁଡ଼ାକୁ ପକାଇଦେବା। ଲିମ୍ବ କଢ଼ ପିଓରଲି ଖାଇବା କଥା, ସେଇ ଟାଇମ୍ରେ ହିଁ ବାହାରେ, ସମରରେ, ଏପ୍ରିଲ ମାସରେ ଆଉ ମାର୍ଚ୍ଚ ମାସରେ ହିଁ ହୁଏ। ଏଗୁଡ଼ା ଯେମିତି ହେଲେ ଖାଇବା କଥା, କାହିଁକିନା ଦେହ ପାଇଁ ଏଇଟା ବହୁତ ଭଲ, ବହୁତ ହି ଭଲ ଦେହ ପାଇଁ ଏଇଟା। ବାଇଗଣଟା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଲିମ୍ବ କଢ଼ଟାକୁ ଦେଇଦେବା। ଏଠି ମୁଁ ବାଛିକି ରଖିଦେଇଛି, ବାଛିକି ଧୋଇକି ଭଲସେ ଶାଶୁ ମା ଗାଁରୁ ଆଣିଛନ୍ତି। ତ ବେଶୀ ବେଶୀ ଖାଇବେନି, ଟିକେ ଟିକେ ତ ଖାଇବେ, ତ ଅଳ୍ପ ହିଁ କାଫି ଦେହ ପାଇଁ। ମୁଁ ଏଇଟା ଏମିତି କରେ, ମୋ ବାପାଙ୍କ ଠାରୁ ଏଇଟା ମୁଁ ଶିଖିଛି। ମୋ ବାପା ଏମିତି ଭାଜନ୍ତି। ଯେତେବେଳେ ଆମେ ଛୋଟବେଳେ ସ୍କୁଲରେ ପଢ଼ୁଥିଲୁ, ତ ମୋ ବାପା ହିଁ ରୋଷେଇ କରନ୍ତି, କାହିଁକିନା ବୋଉ ଗାଁରେ ରହେ, ତ ବାପା ଆମେମାନେ ସବୁ ଭୁବନେଶ୍ୱରରେ ରହୁଥିଲୁ। ତ ବାପା ରୋଷେଇ କରିବାର ମୁଁ ଦେଖିଛି, ଏମିତି ହିଁ ଭାଜନ୍ତି। ଗୁଡ୍ ଇଭିନିଂ କହିଦିଅ ସମସ୍ତେ।
Good evening.
Good evening all of you. ଇଏ ଆମର ଟିଫିନ୍ ଟାଇମ୍।
ଶାଶୁ ମା ତ ଶୋଇଛନ୍ତି। ଗଲା ସକାଳୁ ଆସିଲା ବେଳଠୁ କି ଶୋଇବା, ସେ ଶୋଇଛନ୍ତି ଯେମିତି କି ନିଶା ତାଙ୍କୁ ଘାରି ଯାଇଛି। ଶୋଇ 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 ଖାଇବା ପୂର୍ବରୁ ବ୍ରେକଫାଷ୍ଟ କରିକି ଶୋଇଲେ, ଲଞ୍ଚ କରିକି ଶୋଇଲେ, ଏବେ ସନ୍ଧ୍ୟା ସାରା ଚା ପିଇବାକୁ ଉଠୁନାହାନ୍ତି। ମୁଁ ଧୀରେ କହିବି, ଶୁଣିଦେବେ ତ ରାଗିଯିବେ। ଆମେମାନେ ଏବେ ବସିକିରି କୁରକୁରି ଖାଉଛୁ ଆଉ ଇଏ ମାନେ ଲଟି ଚକୋପାଏ ଖାଉଛନ୍ତି। ଚା ହେଇନି, ୱେଟ୍ କରିକି ବସିଛୁ ଶାଶୁ ମା କେତେବେଳେ ଉଠିବେ, ତାପରେ ଆମେ ଚା ପିଇବୁ। ଆଉ ଏଇଟା ଖୋଲ, ମୁଁ ଖାଇବି ଚା। ତାଙ୍କୁ ୱେଟ୍ କରି ବସିଛୁ, ସେ କେତେବେଳେ ଉଠିବେ ଆମେ ଚା ପିଇବୁ। ସେ ଉଠୁନାହାନ୍ତି, ଘୁଙ୍ଗୁଡ଼ି ଚଲେଇଛନ୍ତି। ଗାଁରେ ସେ କ'ଣ କରୁଛନ୍ତି କେଜାଣି, ଶୋଇବା ନାହିଁ ଜମା। ଯାହାହେଲେ ବି ଆମେ ଇଭିନିଂରେ ବସିକି ଚା ଟିଫିନ୍ ମିଶିକିରି କରୁ।
ଆମ
6:30 ହେଲାଣି, କିନ୍ତୁ ସେ ଶୋଇଛନ୍ତି। ମୁଁ ତାଙ୍କୁ ଦେଖେଇ ଦେଇ ଆଣିଲି ସୁଟିଂ କରିକିରି। ଉଠୁନାହାନ୍ତି ଜମା ବି, ଘଁ ଘଁ ଘୁଙ୍ଗୁଡ଼ି ମାରିକିରି ଶୋଇଛନ୍ତି। ଆମେ ସ୍ନାକ୍ସ ଖାଇସାରିଲୁଣୁ, ଚା ପିଇବୁ ବୋଲି ୱେଟ୍ କରିଛୁ, କିନ୍ତୁ ସେ ଉଠୁନାହାନ୍ତି।
ହାଇ ବୋଲ, ହାଇ ହାଇ।
ଇଏ ରାତିର ଡିନର ପାଇଁ ଚାଲିଛି। ଏଇ ତାଙ୍କର ସବୁ ଚଲେଇଛନ୍ତି ପାଲା। ମମି ଦେଇ।
ନା ତ କାନ ଫୁଲଟା, ଏଇଟା କାନ ଫୁଲ ନାଇଁ ତ। କଣ?
ସିମର ନା ସାଇନ୍? ଇଏ ସିମର, ମୋର ଯେ ବ୍ଲୁ କଲର ସାଇନ୍।
ହଁ। ମୋର ସାଇନ୍, ମୋର ସାଇନ୍। ହଁ, ଏଇଟା ସାଇନ୍, ଯୋଉଟା ବ୍ଲୁ ସାଇନ୍ ସାଇନ୍। ଏଇଟା ହେଲା ମୋ ସାଇନ୍। ଆନା ମୋର ପାରରେ।
ଏ ରାତି ଡିନର ଚାଲିଛି ପ୍ରିପାରେସନ୍। ବୁଟ ଆଳୁ କଖାରୁ ତରକାରୀ। କାଲି ଭଲ ଲାଗିଲାନି, ବିଛାର ଡରରେ ତରକାରୀଟା କାଲି ଭଲ ହେଲାନି, ତ ଆଜି ଆଉ ଥରେ ବନେଇ ଦେଉଛି। ତରକାରୀଟା ବିନା ପିଆଜ ରସୁଣରେ ବନେଇଥିଲି, ଆଉ ତାପରେ ବିନା ପିଆଜ ରସୁଣରେ ମୋର ଭଲ ହୁଏ, ବଟ୍ କାଲି ଏତେ ଭଲ ହେଲାନି, ତ ଆଜି ଆଉ ଥରେ ପିଆଜ ରସୁଣ ବାଲା ଟିକେ ବନଉଛି। କାଲି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି ଖାଇବାଟା ବିଛାର ଭୟରେ, ତ ଆଜି ଆଉ ଥରେ ବୁଟ ତରକାରୀ। ସେପଟେ ଛୁଆ ଖେଳୁଛନ୍ତି ଆଉ ଝିଆରୀ ମୋର ବୈଶାଖୀ, ସେ ରୁଟି ବେଲୁଛି, ମୁଁ ରୁଟି ସେକୁଛି। ଶାଶୁ ମା ବାଲକୋନିରେ ବସିଛନ୍ତି। ଏପଟେ ପ୍ରେସରରେ ମୋର ବୁଟ ଆଳୁ ସିଝିକି ରହିଛି। ବାସନ ଧୋଇବାରେ କେତେ ଲୋକ ଲାଗିଛନ୍ତି, ଚାଲନ୍ତୁ ଦେଖିବେ। ମୋର ତ ରାତି ଟାଇମ୍ରେ ବାସନ ଧୋଇବା ଡ୍ୟୁଟି ନୁହେଁ। ବାସନ ଧୋଇବା ଡ୍ୟୁଟି ମୋର ମୋ ଭଉଣୀ। ସେ ରାତିରେ ଅଫିସରୁ ଫେରେ ତ ସିଏ ବାସନ ଧୋଏ, ମୁଁ ବାସନ ଧୋଏନି। ଆଉ ତ ମୁଁ ମୋର ଖାଇ ଦେଇକି ଚାଲି ଆସିଲି। ରାଜ ଏ ଯାକେ ଆସିନାହାନ୍ତି। ମୁଁ ୱେଟ୍ କରି କରି ତାଙ୍କୁ ଖାଇଦେଲି, କାହିଁକିନା ମୁଁ ଯଦି ଲେଟ୍ରେ ଖାଇବି ତ ମୋତେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ, ହେଭି ଲାଗିବ। ତ ମୁଁ ଖାଇ ଦେଇଛି, ତାଙ୍କୁ ୱେଟ୍ କରିକି ବସିଛି। ଏବେ କଲ୍ କରିବି। ଏମାନେ କୁହୁ ପିହୁ ସେ ଖେଳୁଥିଲେ, ଏବେ ଯାକେ ଶୋଇନାହାନ୍ତି। ଏବେ 11ଟା, ରାଇଟ୍ 11ଟା। ମୁଁ ପୁରା ଆଜି ଜମା ବି ସଜବାଜ ହେଇନି।
କାହିଁକିନା ରାଜ ଆସିଗଲେ, ହର୍ନ ମାରିଲେ। ମୁଁ ଆଜି ଜମା ବି ସଜବାଜ ହେଇନି, କାହିଁକିନା ଏତେ ବ୍ୟସ୍ତ ଏମାନେ ମୋତେ ରଖିଛନ୍ତି ଆଜି। ଘର ଦ୍ୱାର ଯାହା କରୁଛନ୍ତି, ଏମାନଙ୍କୁ ଦେଖିକିରି ମୁଁ ଜମା ବି ଟିକେ ବି ସଜବାଜ ହେଇପାରିଲିନି। ଆଉ ଶାଶୁ ମା' ବି ତାଙ୍କ ପାଇଁ ରୋଷେଇବାସ କରିବାରେ ମୁଁ ଟିକେ ବ୍ୟସ୍ତ ରହିଗଲି ଆଜି। ତ କାଲିଠୁ ଟିକେ ଠିକ୍ଠାକ୍ ଚାଲିବ। ଫାଷ୍ଟ ଦିନ ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ଆଉ କାଲିଠୁ ଠିକ୍ଠାକ୍ ଚାଲିବ। ଆଉ ଆମେମାନେ ଏବେ ଯାଉଛି ରାଜକୁ ଖାଇବାକୁ ଦେବି, ତାପରେ ଶୋଇବାକୁ ଯିବୁ। ଆଉ ଆପଣମାନେ ବି ଶୋଇବାକୁ ଯାଆନ୍ତୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋର ବ୍ଲଗ୍ ଚିନୁ ଡେଲି ଲାଇଫ୍ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ ଦେଇଦିଅନ୍ତୁ। ରହିଲି, ବାଏ।